ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଚାଣକ୍ୟ କହନ୍ତି, ଯେପରି ପାଣି ଯଦି ତା'ର ମର୍ଯ୍ୟାଦା ଭାଙ୍ଗେ ତେବେ ତାହା ବିନାଶରେ ପରିଣତ ହୁଏ, ସେହିପରି ଯଦି ବାଣୀ ମଧ୍ୟ ତା'ର ମର୍ଯ୍ୟାଦା ଭାଙ୍ଗେ ତେବେ ତାହା ମଧ୍ୟ ବିନାଶରେ ପରିଣତ ହୁଏ। ସେଥିପାଇଁ ସବୁବେଳେ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଜୀବନରେ ସବୁ ଝଗଡ଼ା ଆଶାରୁ ହିଁ ସୃଷ୍ଟି ହୋଇଥାଏ। ସମୟ ତ ବାଲି ଭଳି, ଯାହାକୁ କେହି ବି ରୋକିପାରିବେ ନାହିଁ, ତାହା ହାତରୁ ଖସି ଯାଇଥାଏ। ସେହିପରି ଜୀବନ ଗୋଟିଏ ସଂଘର୍ଷ ଅଟେ, ତାହାକୁ ଆପଣ କେବେ ବି ରୋକିପାରିବେ ନାହିଁ। ଚାଣକ୍ୟ କହନ୍ତି, ଯେତେବେଳେ ଆପଣ ଖୁସି ହୁଅନ୍ତି, ଆପଣଙ୍କ ଜୀବନକୁ ଆହୁରି ଉନ୍ନତ କରିବାକୁ ଚାହାନ୍ତି, କିନ୍ତୁ ଏହି ଖୁସି ବା ଉନ୍ନତି ବହୁଗୁଣିତ ହୁଏ ସେତେବେଳେ ଆପଣଙ୍କ ପାଇଁ ଅନ୍ୟମାନେ ଖୁସି ହୋଇଥାନ୍ତି। ଯେଉଁ ବ୍ୟକ୍ତି ସତ୍ୟ ଆଉ ସିଧା କଥା କହିଥାନ୍ତି, ସେମାନଙ୍କ କଥା ତୀବ୍ର ଏବଂ କଠୋର ହୋଇଥାଏ, କିନ୍ତୁ ଏହିଭଳି ବ୍ୟକ୍ତି କେବେ କାହାକୁ ଧୋକା ଦିଅନ୍ତି ନାହିଁ। ଭାବନ୍ତୁ ସେମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଥିବ, ଯେଉଁମାନଙ୍କୁ ଅନ୍ୟମାନଙ୍କ ପାଇଁ ଭଲ ଆଉ ମନ୍ଦ କହିବାକୁ ପଡ଼ିଥାଏ, ଏବଂ କେତେ ଭାଗ୍ୟବାନ ଅଟନ୍ତି ସେମାନେ ଯେଉଁମାନଙ୍କୁ ବିନା ପରିଶ୍ରମ କରି ନିଜ ବିଷୟରେ ଭଲ ଆଉ ମନ୍ଦର ବିଚାର ଜାଣିବାକୁ ମିଳିଥାଏ। ଚାଣକ୍ୟ କହନ୍ତି, ଗୋଟିଏ ଦୀପ କେବେ କଥା କୁହେ ନାହିଁ, କିନ୍ତୁ ତା'ର ପ୍ରକାଶ ତା'ର ପରିଚୟ ଦେଇଥାଏ। ଠିକ୍ ସେହିପରି ଆପଣ ଆପଣଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ଆପଣଙ୍କ ଉତ୍ତମ କାର୍ଯ୍ୟ ଆଉ ମହତ୍ କାର୍ଯ୍ୟ ହିଁ ଆପଣଙ୍କ ପରିଚୟ ଅନ୍ୟମାନଙ୍କୁ ପ୍ରଦାନ କରିଥାଏ। ଆପଣ କ'ଣ ତାହା ଆପଣଙ୍କର କାର୍ଯ୍ୟରୁ ହିଁ ପ୍ରକାଶିତ ହୁଏ। ଭଲ ମଣିଷର, ଉତ୍ତମ ମଣିଷର ପ୍ରକୃତି ତା କାର୍ଯ୍ୟରୁ ପ୍ରକାଶିତ ହୋଇଥାଏ ଏବଂ ଖରାପ ମଣିଷର ପ୍ରକୃତି ତା'ର ମଧ୍ୟ ସେହି କାର୍ଯ୍ୟରୁ ହିଁ ପ୍ରକାଶିତ ହୋଇଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।